To Padmasambhava Mahavihara. ତ ଏଇଟା ହେଉଛି ଆମର ଖସଡ଼ା ୱାଟରଫଲ୍। ରୋଡ ସାଇଡ୍ ଭିଉଟା। ସେପଟେ ରହିଲା ଆମର ଜିରାଙ୍ଗ। ଏ ଯୋଉ ରାମଗିରି, ଏଠି ରହିଲା ଗୋଟେ 50 କିଲୋମିଟର। ଆପଣଙ୍କୁ ଏଇ ଛକରୁ ବୌଦ୍ଧ ମନ୍ଦିର, ଯେଉଁଟାକି କହୁଛନ୍ତି ଜିରାଙ୍ଗ, ଏଇ ରୋଡ଼ରେ ଯିବାକୁ ହେବ। ଚାଲନ୍ତୁ, ଏଠୁ ଆହୁରି 50 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତ ଏଇଠୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଯେଉଁଟା ପଦ୍ମସମ୍ଭବ ମହାବିହାର ଆଉ ଖସଡ଼ା ୱାଟରଫଲ୍ ଏଇ ଗୋଟେ ରୁଟ୍ରେ ପଡ଼ିବ। ପଦ୍ମସମ୍ଭବ ମହାବିହାର 3 କିଲୋମିଟର, ଖସଡ଼ା ଏଠୁ 5 କିଲୋମିଟର ହେଲା।
ହଁ।
ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା ରହିଲା। ପଦ୍ମସମ୍ଭବ ମହାବିହାର ଜିରାଙ୍ଗ।
ଭିଉଟା ଅଲଗା ପ୍ରକାର।
ତ ଏଇପଟେ କିଛି ବାଟ ପଶିଲା ପରେ ଆପଣ ଏଇଟା ପଦ୍ମସମ୍ଭବ ମହାବିହାର 2 କିଲୋମିଟର, ଲେଫ୍ଟକୁ ଗଲେ ଖସଡ଼ା ୱାଟରଫଲ୍। ତ ଆଗେ ଆମେ ପଦ୍ମସମ୍ଭବ ମହାବିହାର ଚନ୍ଦ୍ରଗିରି, ଯେଉଁଟାକି ଜିରାଙ୍ଗ କହୁଛନ୍ତି, ସେଇଠି ବୁଲି ଆସିବା ଆଉଥରେ। ତ ଫାଇନାଲି ଆମେ ପହଞ୍ଚିଲୁ ପଦ୍ମସମ୍ଭବ ମହାବିହାର, we two temple.
ଜିରାଙ୍ଗ ସ୍ୱାଗତ କର।
ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିକେଟ୍ ତ ପାର୍କିଂ ଟିକେଟ୍ 20 ଟଙ୍କା। ତ ଆପଣମାନେ ପ୍ରିଭିୟସ୍ ଥର ଦେଖିଥିବେ ଯେଉଁ ପଦ୍ମସମ୍ଭବ ମହାବିହାର ଭିଡ଼ିଓ, ପୁଣି ଆଉ ଥରେ ମୁଁ ଆସି ପହଞ୍ଚି ଯାଇଛି ସେଇ ପଦ୍ମସମ୍ଭବ ମହାବିହାରରେ। ତ ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା। ପୁଣି ଥରେ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ ନୂଆ ଭିଡ଼ିଓ। ତ ଏଇଟା ରୋଡ଼ଟା ପଦ୍ମସମ୍ଭବ ମହାବିହାର। ତ ଉପରକୁ ଯିବା ଏବେ। ଦେଖି ନିଅନ୍ତୁ, ତାର ଏଣ୍ଟ୍ରି ଫି ରହିଛି 5 ଟଙ୍କା ଲେଖା ଜଣକା। ଆମର 5 ଟଙ୍କା ଲେଖା ରହିଛି, ତ 4 ଜଣ 20 ଟଙ୍କା ଲେଖା ଦେଇକି ଯିବା ଏବେ ଭିତରକୁ। ଚାଲନ୍ତୁ। No smoking.
ପୁରା ଶାନ୍ତି।
ଶାନ୍ତିରେ ଏଠି ନିରାପତ୍ତା ରକ୍ଷା କରିବ।
ବହୁତ ବଢ଼ିଆ ଦେଖାଯାଉଛି ପୁରା ଲୁକିଂ।
ଦେଖନ୍ତୁ ଲୁକ୍ସ। ତ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଯେଉଁ ଜିରାଙ୍ଗ ବୁଦ୍ଧିଷ୍ଟ ମନାଷ୍ଟ୍ରି, ଯେଉଁଟାକି ଯାଉଛି ଗଜପତି ଡିଷ୍ଟ୍ରିକ୍ଟରେ ଚନ୍ଦ୍ରଗିରି ଲୋକେସନରେ। ତ ଏଇଟା ରହିଲା ଆମର ପଦ୍ମସମ୍ଭବ ମହାବିହାର। ତ ଏଇ ଜାଗାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ବ୍ରହ୍ମପୁରରୁ ପାଖାପାଖି 120 କିଲୋମିଟର, ଆଉ ଆମର ଯେଉଁ ଯଦି ଭୁବନେଶ୍ୱରରୁ ଆସିବେ 350 କିଲୋମିଟର ପାଖାପାଖି ହେଇଯିବ। ତ ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ। ତ ଏଇଟା ଯେଉଁଟା ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ପଦ୍ମସମ୍ଭବ ମହାବିହାରର ମେନ୍ ଟେମ୍ପଲଟା। ଏଇଠି ଭିତରେ ଗୋଟେ ବୌଦ୍ଧଙ୍କର ବଡ଼ ଷ୍ଟାଚୁ ଅଛି, ଯେଉଁଟା ବୁଦ୍ଧଦେବ, ସେଠାରେ ତାଙ୍କୁ ପୂଜା କରାଯାଏ। ତ ଏପଟେ ଯେଉଁ ଲେଫ୍ଟରେ ବିଲ୍ଡିଂ ଗୁଡ଼ା ସବୁ ଦେଖୁଛନ୍ତି, ଏପଟେ ତାଙ୍କର ସ୍କୁଲ ଗୁଡ଼ା ରହିଛି। ତାଙ୍କ ଲାଙ୍ଗୁଏଜରେ ତାଙ୍କର ପିଲାମାନଙ୍କ ପାଇଁ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ଏପଟରେ ବି ସେଇଭଳିଆ ଘର ଅଛି, ଏପଟେ ସେ କ୍ଲାସରୁମ୍ ମଧ୍ୟ ସବୁ ଲାଗୁଛି। ଏଇଟା ଦେଖିଦିଅନ୍ତୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
ବୁଦ୍ଧ ମନ୍ଦିର ଆସିକି ଆମେ ଏବେ ବୁଲିଲୁ।
ବସିଛୁ ପଦ୍ମ ସମ୍ଭବ
ଦେଇ ଭିତରେ ଦେଖିକି ଆସିଲୁ। ଦେଖି ଆସିବା ପରେ ଏବେ ବସିଛୁ।
ବୋବାଲ।
ଭିତରେ ତ କ୍ୟାମେରା ଏଲାଉ ନାହିଁ, ବାହାରେ ସେଥିପାଇଁ ବସିକି କଥା ହଉଛୁ ଆଉ।
ଡରାବନା। ଆପଣ ବି ଆସନ୍ତୁ, ବସନ୍ତୁ। ବହୁତ ଥଣ୍ଡା ପ୍ଲେସ୍। ଏତେ ଜୋରେ ଖରା ହେଇଛି।
ପୁରା ଶାନ୍ତ।
ଟିକେ ବୁଲେଇ ଦେଲେ ଭାଇ, ଖରା କେତେ ଜୋରେ ହେଇଛି।
ବୁଦ୍ଧଂ ଶରଣ
ଖରା ମାନେ ମୁଣ୍ଡ ଫଟା ଖରା ହେଇଛି, କିନ୍ତୁ ଆ ଭିତରେ ଆମେ ଏଇଠି ସାମ୍ନାରେ ବସିଛୁ, ପୁରା ଶାନ୍ତି, ଏସି ଭଳିଆ ଫିଲ୍ ହେଉଛି। ବହୁତ ଜୋରେ ଖରା ହେଇଛି, ପୁରା ହେଭି ଖରା ହେଇଛି, ଏମିତି ଖରା ଦିନ ଭଳିଆ ଖରା ହେଇଛି। କିନ୍ତୁ ଆମେ ଏଠି ଏବେ ବସି ଦେଖନ୍ତୁ, ପୁରା ବହୁତ ଶାନ୍ତିରେ ବସୁଛୁ, ବଢ଼ିଆ ବସୁଛୁ ଭାଇ। ଆଉ ଏଇଠି ତାଙ୍କର ଏମିତି ପ୍ଲେସ୍, ମାନେ ଏମିତି ଯେଉଁ ଘରଟା କରିଛନ୍ତି, ମନ୍ଦିରଟା କରିଛନ୍ତି, ପୁରା ବୋବାଲ କରିଛନ୍ତି।
ପୁରା କେମିତି ଟେକ୍ନୋଲୋଜି ୟୁଜ୍ ହେଇଛି କି ଜାଣି ପତା ନାହିଁ, କିନ୍ତୁ ବହୁତ ଶାନ୍ତି ଆଉ ଥଣ୍ଡା, କୁଲ୍ ପ୍ଲେସ୍, କାମ୍ ଲାଗୁଛି, ମାଇଣ୍ଡ ଷ୍ଟେବୁଲ୍ ରହିବ। ଯଦି କିଏ ପୁରା ଟେନସନ୍ରେ ଅଛନ୍ତି, ପୁରା ଶାନ୍ତିରେ ରହିବେ, ଭଲ ଲାଗିବ।
ତ ଆପଣ ଏଇ ବାହାର ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି, ସବୁ ଟୋଟାଲ୍ ଏରିଆରେ, ଏଇସବୁ ଏରିଆରେ ଫଟୋ ସୁଟ୍ କରିପାରିବେ, ମାନେ ଫଟୋ ଉଠାଇ ପାରିବେ। ଭିତରେ ଯେଉଁ ବୌଦ୍ଧଦେବଙ୍କର ଗୋଟେ ବଡ଼ ଷ୍ଟାଚୁଟା ଅଛି, ସେ ଏରିଆରେ ଆପଣଙ୍କୁ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଲାଉ ନାହିଁ, ଯେଉଁଟାକି ଫଟୋ ଉଠାଇବା ଆଲାଉ ନାହିଁ। ତ ବାହାରେ ଜୁତା ରଖିକି ଆପଣ ଯେଉଁ ତାଙ୍କର ମନ୍ଦିର ଅଛି, ସେ ମନ୍ଦିର ଉପରକୁ ଯାଇପାରିବେ। ପାର୍କିଂ ରହିଲା।
ରଖନ୍ତୁ। କଣ ଗୋଟେ ଅଛି ଏଇଟା ସମାନ ଏକା, ଏଇଟା ଅଛି ପାହାଡ଼, ଝରଣା ଚାରିଆଡ଼େ ଏକା।
ଏଇଠି ଲେଖା ହେଇଛି I love ଜିରାଙ୍ଗ। ରହିଲା ଆମର ବୋଟିଂ ଏରିଆ। ଜଳପାନ କେନ୍ଦ୍ର ରହିଲା ଏଇଠି, ଜିରାଙ୍ଗ ନେଚର ନେଷ୍ଟ।
ଏ ମଟକି ମଟନ ଲେଖା ହେଇଛି, କହିଲା ଭେଜ ମଟନ ଦଉଛନ୍ତି ଏଠି, କମ୍ ପଇସା ଦେବେ, ବୁଝିଲୁ।
ତ ସେଇଟା ଥିଲା ମେନ୍ ଟେମ୍ପଲଟା। ଏପଟେ ଆଉ ଗୋଟେ ତାଙ୍କର କ୍ୟାମ୍ପସ୍ ଅଛି। ଏଣ୍ଟ୍ରି ଫି ରହିଲା 5 ରୁପିସ୍। ଏଇଟା ବର୍ତ୍ତମାନ ତାଙ୍କର ରଙ୍ଗ ଦିଆ ଚାଲିଛି। ଜିରାଙ୍ଗର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ବର୍ତ୍ତମାନ ଆମେ ଜିରାଙ୍ଗରୁ ଫେରୁଛେ, ଯିବା ବର୍ତ୍ତମାନ ଖସଡ଼ା। ତ ଏପଟକୁ ରାଇଟ୍ ସାଇଡ଼କୁ ରହିଲା ଖସଡ଼ା, ସେପଟୁ ଏପଟୁ ଆସିଲେ ଲେଫ୍ଟ, ସେପଟୁ ଆସିଲେ ରାଇଟ୍ ଟର୍ନ ନେଇ ଖସଡ଼ା ଆଡ଼କୁ ଯିବେ। ଇଆଡ଼େ ଯାଉଛି ଆମର ଖସଡ଼ା ରୋଡ଼।
ଦେଖିକି ଯିବ, ନହେଲେ ଖସରି ପଡ଼ିବ।
ବାସ୍, ଗ୍ରୀନ୍ ଗ୍ରୀନ୍ ସିନାରୀ ଆଉ ସବୁଜ ଗଛ ଲତା, ପାହାଡ଼ ପର୍ବତରେ
ସବୁଜିମାରେ ଭରିପୂର୍ଣ୍ଣ।
ଭରିପୂର୍ଣ୍ଣ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହଉଛି ଆମର ଖସଡ଼ା।
ମକା ଚାଷ, ମକା ସବୁ ଆମର ଏଠି ଏକ୍ସପୋର୍ଟ ହେଉଛି ବାହାରକୁ, ଯୁଆଡ଼େ ହଉନି।
କରିଛି ଏତେ ବଡ଼, ମାନେ ବହୁତ ବଡ଼ ଧନ୍ୟବାଦ ତାକୁ। ରାସ୍ତା ଗୁଡ଼ାକ ବି ଠିକ୍ କରିଛି ଭାଇ, କାଚ ରାସ୍ତା।
ହଁ, ରାସ୍ତା ଭଲ ରାସ୍ତା ରଖୁଛନ୍ତି ନା ଆଉ।
One way ହେଇଛି, ଏଇ ରାସ୍ତା ଗୁଡ଼ାକ କାହିଁକି କହିଲେ?
ବନଲତା ପାହାଡ଼। ସେଟା ରହିଲା 1.5 କିଲୋମିଟର ଏରିଆ ଏପଟକୁ।
ୱାଟରଫଲ୍।
ବାଁକୁ ଯିବାକୁ ପଡ଼ିବ। ଏଠି ଖସଡ଼ା ଜଳପ୍ରପାତ।
ଲାଗୁଛି ଯେମିତି ଏଇଠୁ ହିଁ ଆମକୁ ଖସରିବାକୁ ପଡ଼ିବ।
ବାସ୍, 1.5 କିଲୋମିଟର। ଏଇଠୁ ରାସ୍ତା ଟିକେ କଚ୍ଚା ରାସ୍ତା, ଆମର ପଥର ରାସ୍ତା।
କଚ୍ଚା।
ଖାଲି ଧଡ଼ ଧଡ଼ ହେଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲ୍ ନିକଟରେ। ତ ଏଇଟା ଆମର ରହିଲା ଖସଡ଼ା ୱାଟରଫଲ୍, 0 କିମି ସେପଟକୁ ରହିଯାଉଛି ଖସଡ଼ା ୱାଟରଫଲ୍। ତ ଚାଲନ୍ତୁ, ଦୁଦିଆ ଖରାବେଳରେ ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲ୍। ପାଣି ଟିକେ ଅଧିକା ଦେଖାହେଉଛି, ଯିବା। ହଁ, ଏଇଟା ହେଉଛି ନିୟର ବାଇ ଲୋକେସନ୍। ଏପଟେ ଜିରାଙ୍ଗରୁ ମାତ୍ର 5 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ, ଆସିକି ଆପଣ ଖସଡ଼ା ୱାଟରଫଲ୍ ପହଞ୍ଚି ପାରିବେ। ଏଇଟା ହେଉଛି ଗୋଟେ one of the most beautiful picnic spot. ତ ଏଇଟା ରହିଲା ଆମର ଖସଡ଼ା ଜଳପ୍ରପାତ। ସେଇ ଜାଗାରେ ୱାଟରଫଲ୍ଟା ପଡ଼ୁଛି, ଜଳପ୍ରପାତ। ଏଇଟା ପାଣିଟା ଏପଟେ ଜୋର ଅତିଦିନ ବର୍ଷା ଦିନରେ ଜଳର ସ୍ରୋତ ଆମର ଅଧିକା ରହିଛି, ଜଳ ବେଗ ବହୁତ ଜୋର ପଡ଼ୁଛି।
ମୋ ଫୋନ ଭଲ।
ଏଇଠି ବ୍ରିଜ୍ ଟାଇପ୍ର କରାହେଇଛି, ଆଇରନ୍ ବ୍ରିଜ୍। ପାଣିର ସାଉଣ୍ଡଟା ଆପଣ ସେମାନେ ଶୁଣିପାରୁଥିବେ, କେତେ ଜୋରରେ ପାଣି ପଡ଼ୁଛି। ତ ଆପଣ ଏଠି ୱାଟରଫଲ୍ଟା ଏକ୍ଜାକ୍ଟ ସେଇ ଜାଗାରେ ଦେଖିପାରୁଥିବେ, ପାଣିଟା ସେଇ ଜାଗାରୁ ପଡ଼ୁଛି ହେଲା। ପାଣି ତଥାପି ଏତେ ନାହିଁ ବର୍ଷା ଦିନ ବି। ତ ଏଠି ଗୋରୁମାନେ ଚରିକି ଏଠି ପାଣି ପିଇବାକୁ ଆସିଛନ୍ତି, ବହୁତ ସାରା ଗୋରୁ। ତ ଚାଲନ୍ତୁ, ଆମେ ସେପଟେ ଯିବା। ଲୋକ ବି ବର୍ତ୍ତମାନ ନାହାନ୍ତି। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ ଏଇ ଯେଉଁ ଖସଡ଼ା ୱାଟରଫଲ୍ର, ତ ବହୁତ ସାରା ସେତେବେଳେ ଲୋକ ଥିଲା। କେଉଁଟା ଶୀତ ଟାଇମ୍ଟା, ସେଇଟା ଯେଉଁଟା ଆମ ପିକନିକ୍ ଟାଇମ୍। ତ ଏଇଠି ଯେଉଁ ଜାଗାଟା ରହିଲା ଖସଡ଼ା ୱାଟରଫଲ୍ଟା, ଏଇଟା ମାନେ ମେନ୍ ହେଉଛି ପିକନିକ୍ ସ୍ପଟ୍ଟା। ଆଉ ଆପଣ ଆସିକି ଏଇ ଜାଗାରେ ପିକନିକ୍ କରିକି ଯାଇପାରିବେ। ତ ଏପଟେ ଆମର ଗୋଟେ ରୁଟ୍ରେ ଗୋଟେ ରହିଲା ଜିରାଙ୍ଗ ଗୋଟେ ବୁଲିପାରିବେ, ଖସଡ଼ା ୱାଟରଫଲ୍ ଦୁଇଟା ଆଗ ରହିଲା। ମାନେ 5 କିଲୋମିଟର ଡିଷ୍ଟାନ୍ସ ଅନ୍ଦରରେ, ମାନେ ଡିଷ୍ଟାନ୍ସ ଭିତରେ ରହିଯାଉଛି ଦୁଇଟା ଆଗ ଲୋକେସନ୍। ତ ଉପରେ ଯେଉଁ ମନ୍ଦିରଟା ଗୋଟେ ଅଛି, ତ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯେଉଁ ଖସଡ଼ା ୱାଟରଫଲ୍ର ପୁରା ଯେଉଁ ଜାଗାରେ ୱାଟରଫଲ୍ଟା ପଡ଼ୁଛି। ତ ଗାଇସ୍, ଏଇ ଯେଉଁ ପାହାଚଟା ଦେଖୁଛନ୍ତି, ଏ ପାହାଚଟା ଯାଉଛି, ଉପରେ ହନୁମାନଙ୍କ ମନ୍ଦିରଟା ଅଛି। ସେ ହନୁମାନ ଉପରେ ମନ୍ଦିରରେ ଦର୍ଶନ କରିଦେଇକି ଯାଇପାରିବେ ଆପଣ ଏଇ ଜାଗାରେ।
ଏଇଟା ତାର ଯେଉଁ ଖସଡ଼ା ୱାଟରଫଲ୍ ଯେଉଁଟା ରହିଲା, ତାର ତଳ ଭାଗର ଦୃଶ୍ୟଟା ଏମିତି କିଛି ରହୁଛି। ତ ଏଇଟା ହେଉଛି ଆମର ଖସଡ଼ା ୱାଟରଫଲ୍, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ବର୍ଷା ଦିନ ପାଇଁ ପ୍ରବଳ ପାଣି ଅଛି ଏଠି। ପାଣି କେମିତି ସାଉଣ୍ଡ ତ ଶୁଣିପାରୁଥିବେ, ସ୍ରୋତ ବହୁତ ମାତ୍ରାରେ ପାଣି ଅଛି। ତ ଏଇ ଜାଗାକୁ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ତ ଯେଉଁ ଆମର ୱିଣ୍ଟର ସିଜନ୍ ଯେଉଁଟା ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏଁ ଏଇ ଜାଗାଟା ବହୁତ ଭିଡ଼ ରୁହେ। ରସ୍ ଯେଉଁଟା ପ୍ରବଳ ଲୋକ ଆସନ୍ତି ଏଇ ଜାଗାକୁ ଭୋଜି କରିବା ପାଇଁ। ତ ମୁଁ ତ ପ୍ରିଭିୟସଲି ଭିଡ଼ିଓ ଗୋଟେ ଖସଡ଼ା ୱାଟରଫଲ୍ର ପକାଇଥିଲି, ସେ ଭିଡ଼ିଓଟା ଯିଏ ଦେଖିଥିବେ, ସେତେ ଟାଇମ୍ରେ କେମିତି ଭିଡ଼ ଥିଲା, ତ କେତେ ଲୋକ ଥିଲେ। ତ ଏବେ ଏଇ ସିଜିନ୍ରେ ମନସୁନ୍ ଟାଇମ୍ରେ କେହି ଲୋକ ନାହାନ୍ତି, ଅଳ୍ପ କେତେଟା ଗୋଟେ ଦୁଇଟା ଲୋକ ଆସୁଛନ୍ତି ଦେଖିବାକୁ, ବୁଲିବାକୁ। ତ ଏବେ ଦ୍ୱିପହର ସମୟ, ତଥାପି କେହି ବି ନାହାନ୍ତି ଏରିଆରେ, ପୁରା ଫାଙ୍କା ଏରିଆ। ପାଣିଟା ଏମିତି ମାତ୍ରାରେ ପଡ଼ୁଛି, ଆପଣ ଦେଖିନିଅନ୍ତୁ। ତ ଏଇ ଜାଗାଟା ହେଉଛି one of the most suitable, beautiful for picnic spot. ତ ଏଇ ଜାଗାରେ ଆସିକି ଆପଣ ପିକନିକ୍ କରିକି ଯାଇପାରିବେ। ତ ଏଇଟା ଉପର ଭାଗଟା ଏମିତି କିଛି ରହିଛି, ସେପଟୁ ଝରଣାଟା ଏମିତି ଉପର ଆଡ଼ୁ ବୋହି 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 ଆସିଛି। ଏଇ ଜାଗାଟା ପାଣିଟା ଏମିତି, ଏଇଟା ଉପରର ଭ୍ୟୁଟା, ସେଇ ଜାଗାରୁ ପାଣିଟା ଫଲ୍ ହେଇଯାଉଛି ତଳକୁ, ପୁରା ସେପଟକୁ ରହିଲା, ପାଣିଟା ଝରି ଝରି ଯାଉଛି। ତ ଏଇ ଜାଗାଟା ଖସରା ମଧ୍ୟ ହେଇଛି, ଶିଉଳି ପଡ଼ିଛି, ତ ଖସରିବାର ସମ୍ଭାବନା ବହୁତ ଅଛି। ତ ନାଁଟା ବି ସେଇ ଅନୁସାରେ କରାହେଇଛି, ଯେମିତିକି ଖସଡ଼ା ୱାଟରଫଲ୍, ତ ଖସରିବାର ଚାନ୍ସେସ୍ ମଧ୍ୟ ବହୁତ ରହିଛି। ତ ଆପଣ ବି କେୟାରଫୁଲ୍ ଆସିବେ ଆଉ ତ ସେ ଜାଗାକୁ ଏଭଏଡ଼ କରିବେ ଯିବାକୁ, ନହେଲେ ଖସରି ପଡ଼ିବାର ସମ୍ଭାବନା ରହିପାରେ। ତ ଗାଇସ୍, ଆପଣମାନେ ଯଦି ଏଇ ଖସଡ଼ା ୱାଟରଫଲ୍ ବୁଲିବାକୁ ଆସୁଛନ୍ତି, ତ ଆପଣ ବ୍ରହ୍ମପୁର ପାଖାପାଖି 120 କିଲୋମିଟର ହେଇଯିବ, ଆପଣ ଆସିକି ଏଇ ଜାଗା ବୁଲିପାରିବେ। ତ ଏଇ ଜାଗା ବୁଲିବା ଆର ନିୟର ବାଇ ଲୋକେସନ୍ ଯେଉଁଟା ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି ଯେଉଁଟା ଅଛି, ସେଇ ଜାଗା ମଧ୍ୟ ଆପଣ ବୁଲିପାରିବେ। ତା ପୂର୍ବରୁ ରୁଟ୍ରେ ଆପଣଙ୍କୁ ପାଇଯିବେ ତପ୍ତପାଣି ଘାଟି। ସେ ଘାଟିରେ ଯେଉଁ ତପ୍ତପାଣି ଯେଉଁ ଆମର ହଟ୍ ସ୍ପ୍ରିଙ୍ଗ ଯେଉଁଟା ରହିଲା, ସେ ଜାଗାଟା ଦେଖିକି ଆସିପାରିବେ। ତ ଆପଣ ସେଇ ରୁଟ୍ରେ ଆସିଲେ ସେପଟରୁ, ମାନେ ବ୍ରହ୍ମପୁର ସାଇଡ଼୍ରୁ ଯଦି ଗଜପତି ଯେଉଁ ଆସନ୍ତି, ମାନେ ରାୟଗଡ଼ା ରୁଟ୍ରେ, ସେଇଟା ତ ରାୟଗଡ଼ା ଗଜପତି ଦୁଇଟା ହେଇଯାଉଛି ଡିଷ୍ଟ୍ରିକ୍ଟ। ତ ଏପଟେ ଆସିଲେ ଯେଉଁ ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି ଆପଣ ବୁଲିପାରିବେ ଆଉ ଖସଡ଼ା ୱାଟରଫଲ୍। ତ ଏଇ ଦୁଇଟା ବେଷ୍ଟ ଲୋକେସନ୍ ମଧ୍ୟ ରହିଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଆପଣ ଟିକେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଯେଉଁ ସବୁ ଜାଗା ବୁଲୁଛନ୍ତି, ଟିକେ ତାକୁ କ୍ଲିନ୍ ରଖିବାକୁ ଟ୍ରାଏ କରିବେ। ତ ନେଚର ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ରୋଡ଼ ସାଇଡ଼୍ ସିନେରୀ ଗୁଡ଼ା ଆପଣ ଦେଖିଥାନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Thank you, Jay Jagannath.